ଆଜ୍ଞା ମାନେ ଜୁହାର, ଭଲ୍ ଥ, ଖୁସିରେ ଥ। ଆର୍ ଆମର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ତମକେ ନୂଆ ନୂଆ ଭିଡ଼ିଓ ଦେଖାମୁ ହୋ। ଇଟା ଦେଖୁଛ, ଇଟା ଭାଟି, ଇଟ୍ ଭାଟି ଧରବା। ଇଟା ସବୁ ଇଟା ସାଫ୍ କରୁଛୁ ଜାନଲ। ଏଇଟା ସବୁ ଜାଗାଟା ସାଫ୍ କରୁଛୁ ଇଟ୍ ଭାଟି ଧରବା କାଜେ ଜାନଲ। ଆର୍ ଯେନ୍ ଗୁଡ଼ସିରେ ଗଲା ବର୍ଷର ଇଟା ଅଛି ପୁରୁଣାଟା କିନି, ସେଟାକେ ଟୁକିଲ୍ ଲୋକ ମାନେ ବୋହି ଦଉଛନ୍ ହୋ। ଆର୍ ଆନିକି ଏଇଟା ଏଇଲେ ଜାଗାତେ ଗଦଉଛୁଁ ଜାନଲ। ପଛେ ଇଥି ମାରମୁ ବୋଲିକରି। ଆର୍ ଏ ଜାଗାତେ ଇଟା ଭାଟି ଧରମୁ। ଏଟା କାଲକେ ପରଦିନ ଇଟା ଭାଟି ଧରିମୁ ନା ହୋ, ନୂଆ ବରସ୍ତି ଜାନଲ। ନୂଆ ବରସ୍ତି ଭାଟି ଧରସି କିନି ସେଟ୍ ଜାନଲ। ଆର୍ ଏଇଟା ଦେଖୁଛ ଯେ ଆମର୍ ସେଟ୍ ଆସିକରି ଚୁକି ଆନିକି ପାରି ଚୁକି ବସିଥିସି ହୋ, ଆଉ କାମ କରୁଥିଲେ ଜାନଲ। ଆର୍ କ୍ୟା ବୋଲମି ତାର୍, ବସିଥିସି ଆର୍ ଦେଖୁଥିସି ଜାନଲ ହେନ୍ତି ହେ। ଆରୁ ଏଇଟା ସବୁ ମାନେ ଏଇଟା ଗଦେଇଛି ଜୁନା ଧାରି କରି ହେଇଠାନୁ ଟୁକିଲ ମାନେ ବହି ଦେଇଛି ତ। ଆରୁ ଭାଟି ଭୁଟା ଧରମୁ ଜାନଲ। ଟୁକିଲ ଲୋକ ମାନେ ଅଛି ତ ଏଇଠି ବହାବା ଜାନଲ। ଏଇଟା ପଟନି ପୁଟନା ବିହାନ ବୁହନା ଧରିକି ସବୁ ଗୁଡ଼ସିନ୍ ନଉଛ। ଆଉ ଏଇଟା ଯିବେ ହେତି ଇଟ୍ ରଖାହେଇଛି କିନି ପୁରୁଣା ଇଟ୍ ଜାନଲ। ଗଲା ବର୍ଷଟା ଥିଲା, କେତେ ଅଗଲି ଗଲା ଯେ ରଖାହେଇଛି ଯେ ସବୁଟା ଧରିକି ଗଦେଇ ଥରେ ବୋଲଛି। ଏ ନଜି ଖାବା ଯେ ଭାଟି ଧରା ଠିକ୍ ହବା ବୋଲଛି କିନି ଯେତେ ହଁ ବୋଲୁଛେ ଜାନଲ। ଆର୍ ସବୁ ଯଉଛତ୍ ଜାନଲ। ଏଟା ଆମର ମାମୁଁ ଗୋଟେ ଶୋଇକରି ଉସ୍କୁଛି, ହେଟା ଝୁରମୁର ଅଛି। ଝୁମରା ଲାଗୁଛି ତାହେଲେ କାଏଁ?
ପାଣି ଗଲା ଭଞ୍ଜା।
ହଁ। ଗଲା ବର୍ଷ ପୁରୁଣା ଏଠି ଗୁଡ଼ସି ଭିତରେ ଥିଲା କେନ୍ ଯେ ଏଇଟା ଆନୁଛ। ମୁଇଁ ଏଇଟା ଏଇଠି କାଟି ଯାଇଛେଁ, ଏଇଠି କାଟି ଯାଇଛେଁ ଏଇଟା ଜାନଲ। ଏଇଟା କାଟୁଛେଁ ପୁରୁଣା ଇଟ୍ ଏଇଟା ଆନୁଛ ଯେ ବୋହି ବୋହି କରି। ତାର ଇଟ୍ ସୁକାଛେଁ ଗୁଡ଼ସି ଥିଲା କିନି ଟ୍ରାକ୍ଟର ବି ଲାଗି ବୋହି ବୋହି ଆନୁଛ। କିଛି କାମ ତ ନିନାରେ ଏଇଠିକେ ଇଲେ ଆନିକି ଛୁମେ ଗଦେ ତ ପଛେ ଯେ ପଛେ ନଜି ଖାବା ବୋଲଛେ ଜାନଲ। ଆର୍ ହେଥିକାଜି ତ କାମ କରବାର ବି ନା ବୋଲିକରି ହଁ ଚାଲ କରିଦେମୁ ବନବା। ଏଇଟା ସବୁ ଲୋକ ଏଇଠି ମାନକେ ଧାରୁଛୁ ଏଇଟା। ଆର୍ ଏଇଟା ମୁଇଁ କାଟୁଛେ, ଏଇଟା ସବୁ ଆନୁଛ ଯେ ଜାନଲ ଏଇଟା। ହଁ, ଆରେ କାମ ନାଇଁ ନା କିନି ହୋ। ଭାଟି ଧରଲେ ତ ସବୁଦିନ କାମ ହେବା। କଚା ଇଟ୍ କୁଇଲା କୁଲି ଦେଲେ ସବୁ କଚା ଇଟ୍ ସବୁଦିନ ମାରବ। କାମ କରବାର ନାଇଁ ନା କିନି। ଏଇ ଦୁଇଟା ଛୁମେ ଛୁମେ ନଜିକ କରିଦେଲେ ଆମକେ ଫୁରସତ ହେବା ନା, ଭିଡ଼ ନି ପଡ଼େ ନା ନି କେଁ। ନଜିକ ନଜିକ ହେବା ଯେ ଜଲ୍ଦି ଜଲ୍ଦି ଇଟ୍ ବି ସରବା ସବୁ ହେଲେ ଆମକେ ବି ଲାଭ ହେନା ନି କେଁ। ଏଇଟା ମାରିଦେସି ଛୁମେ ଛୁମେ ଜାନଲ। ଭାଟି ଧରଲେ ବି ନଜିକ ପଡ଼ବା। ପାର୍କା ଇଟ୍ ରହିଗଲା ହୋ କେତେ ପାର୍କା ଇଟ୍। ଆର୍ ଏଇଟା କଚା ଇଟ୍ ବି ଅଗଲି ଗଲା କିନି ହେବା ନା ବନୁ। ପଛେ ପାର୍କା ଦେଲାକେ କଚା ଇଟ୍ ଅଗଲି ଗଲା ଜାନଲ। ଏ ଗୁଡ଼ସି ଭିତରେ ପୁଣି ଦେଇଥିନୁ ଜାନଲ। ଏଇଟା ହେଥିକାଜି ବହି ଦଉଛ ସବୁ। ଖୁବ୍ ଲୋକ୍ ବି ନି ଆମେ ଏଠି ଏସବୁ ଦୁଇ ପଥରିଆ କିନି। ଗଲା ବର୍ଷ ଚାରି ପଥରିଆ ଥିଲେ 20ଟା ଢଲେଇଥିନୁ। ଏସବୁ ଦୁଇ ପଥରିଆ ଅଛ, 10ଟା ଢଲେଇ ଅଛୁ ହୋ ପିଲା ଟୁକେଲ୍ କରି ଜାନଲ। ପାଞ୍ଚଟା ଟୁକେଲ୍ ଲୋକ୍, ପାଞ୍ଚଟା ପିଲା ଲୋକ୍ ଜାନଲ। କାମ ହେନ୍ତି ହେସି ନା ହୋ, ହେତ୍କି ଭିଡ଼ ନି ହେନା ଯେ ସେ ଘରେ କଲା ଭଳିଆ ଲାଗ୍ବା କାମ। ଆରେ ସୁବିଧା ବି ବଢ଼ିଆ ଅଛି କିନି ଭାଟି ଦିହ ସବୁ ବାଟକେ ଫ୍ୟାନ୍ କାଜି ଜାନଲ। ପୁରୁଣା କୁଇଲା ଥିଲା ଯେ ଏଇଟା ସବୁ ଘରନୁ ବାହାରି କରି ଏଇଟା ଗଦେଇ ଦଉଛନ୍ ଜାନଲ। ଅଗଲି ଗଲା କିନି କୁଇଲା। ଏଇଟା ଘରେ ପୁନି ଦେଇଥିନୁ ଯେ ଫ୍ୟାନ୍ ବର୍ଷା ଦିନେ ଆର୍ ଓଡ଼ିଶା ଗନୁ ବୈଶାଖ ମାସ କିନି। ଏଇଟା ସବୁ ଘରେ ରଖିଦେଇଥିନୁ ଗୁଡ଼ସିତି। ଏଇଟା ସବୁ ବହରେ କରି ଏଇଟା ଏଇଲେ ଆନିକରି ଏଇଟା ଗଦା ହଉଛି ଜାନଲ। ଆର୍ ନୂଆ କୁଇଲା ତ ନି ଆନବାର୍ ତାର, କାଲକେ ପରଦିନକେ ଆବା ଗାଡ଼ିକି ତ ମେସେ ମୂଷା ଭାଟି ଦେମୁ ଜାନଲ। ଆର୍ ସବୁ ବାହାରୁଛ ଜାନଲ ପୁରୁଣା କୁଇଲାକେ ହୋ ପରୁଟା ଏଇଟା। ବୋର ପଡୁଛି ତେଲୁଗୁ ଗୋଟେ ଦେଖ ତାର ଜମିନ ଆମର ସେଟର ତାର ଭାଟି ତରାଟି ନା। ଏଟା ବୋର ପଡୁଛି ଜମିତି ଡାଲୁଆ ଧାନ କମା କାଜିଟା। ଆମର ଏଇ ସେଟର ତାର କାରଖାନା ତରାଟି ନା ଏଟା ହେଲେ ଜମିନ ଲାଗି କରି ଅଛି ନା କିନି। ଏଇଟା ବୋର ପଡୁଛି, ବୋର ପଡୁଛି। ଆଉ ଏଇଟା ଭାଟି ଧର୍ମ ସଫା ସୁତର କରୁଛୁ ଜାନଲ। ଦେଖବା ଟିକେ ଭାଟି ଦେଖ, ବନ ଧରିଆ ଅଛି ନା ହୋ।